ମା ତାରିଣୀ। ଶ୍ରୀୟା ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହଉଛି 20 ତାରିଖ ସୋମବାର, ଆଉ ଟାଇମ୍ ହେଲାନ 9। ଆମେ ଗାଧି ବୁଡ଼ି କରି ଘରେ ପୂଜା ପାଠ କରି ସାରିଲିନ। ଆଉ ମୋର୍ ମାମା ଏଇଟା ଦିଆ ନେଲେ। ଆଉ ମୋର୍ ମା ବାପା ଯାଇଛନ୍ ମାର୍କେଟିଂ, ଡକ୍ଟରଖାନା ବି ଯାଇଛନ୍, ମାର୍କେଟିଂ ବି କରି କରି ଆଇବେ। ଆଉ ମୋର୍ ଭେନେଇ, ମୋ ନାନୀ ସମସ୍ତେ ଉଠି ସାରିଲିନ। ମୋ ନାନୀ ମୋର୍ ଭଞ୍ଜାକେ ସେକୁଛି। ଆଉ ଆମେ ପର୍ରାପାଟ ମନ୍ଦିର ଯିମୁ ଆର୍ ତମକୁ ମାନଙ୍କୁ ବି ସେୟାର କରମି ଆମର୍ ଗାଁର ମନ୍ଦିର। କାଲୁ ଆସେ ଯେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତମେମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ଥାଅ, ନିଜ ନିଜର ସେଫ୍ ଥାଅ। ଦେଖ, ଏଟା ଲିପି ବାହାରିଲା ନା, ପର୍ରାପାଟ ମନ୍ଦିର ଯିମୁ। ଆଉ ଘରେ ଅଲରେଡ଼ି ମୁଇଁ ପୂଜା କରି ସାରିଲିନ। ଆଉ ଏସବୁ ସଫା ରଫା ସକାଲୁ ରାତିନୁ ସବୁ କ୍ଲିନ୍ କରି ନେଇଥିଲି, ତ ଏଥିଲାଗି କିଛି ସଫା ରଫା କରିନା ପଡ଼ଲା। ଆଉ କାଲକା ଡକ୍ଟର ଦେଖେଇ ଯାଇଥିଲୁ ବେଲେ ମୋ ନାନୀକେ ଶାଗ ଡାଲ ଜହ କରି ଖ ହେଲା ବେଲେ ଏଟା ଶାଗ ଏନେ ମୋର୍ ବାପା ତୁଲି ନେଇଛନ୍। ଆଉ ଦେଖ, ଲିପି ବାହାରିଲାନ। ଇଏ ମୁଇଁ, ଲିପି ଆଉ ମୋର୍ ଭେନି ଯିମୁ। ଆମର ମାମୁଁ ଇନ ମୋବାଇଲ ଦେଖୁଛନ୍ ମୋର୍ ମାଟା। ଆଉ ବାହାରର ଭ୍ୟୁ କିଛି ଏନ୍ତା ଅଛି। ଛୁଆମାନେ ସମସ୍ତେ ପଢ଼ି ଗଲେନ। ମୋର୍ ଏକ୍ଜାମ୍ କାଲ୍କା ବେଲେ ଆଇଲା ଦିନ ମନ୍ଦିର ନୁହେଁ ଯାରେ ତମକୁ ମାନଙ୍କୁ ବି ସେୟାର ନୁହେଁ କରେ ବେଲେ ଏଟା ତମକୁ ମାନଙ୍କୁ ସେୟାର କରିନେମି। ମୋ ନାନୀ ଆଉ ମୋର୍ ଭଞ୍ଜା ଦେଖ ଭିତରେ ଅଛ। ସେମାନେ ଏଇଟା ଆମର ପର୍ରାପାଟ ମନ୍ଦିର ଆସି ସାରିଲୁନ। ଏଇଟା ପର୍ରାପାଟର ଗେଟ୍ ଆଉ ଏଇଟା ମେନ୍ ରୋଡ଼। ଏଇଟା ସିଟ୍ ମାନେ ବନା ହେଇଛି। ଏଇଟା ହେଲା ଆମର ଗାଁର ପର୍ରାପାଟ ମନ୍ଦିର। ତ ଦେଖ, ପହଲା ଏଣ୍ଟ୍ରି କରୁନ୍ କରି ଆମେ ପୂଜା କରି ସାରିଲୁନ। ଲିପି କର ପୂଜା କରି ସାରିଲୁନ। ଏଇଟା ତମକୁ ମାନଙ୍କୁ ସେୟାର କରୁଛେ, ଦେଖ। ମାନେ ଟାଇମ୍ ହେଲାନ 10। ଆଉ ମୋର୍ ଭେନେଇ ସାଙ୍ଗେ ମୁଇଁ ତାମାନେ ସୋମବାର ବଜାର ମୋର୍ ମା ବାପା ଆଇଛନ୍ ତ ବେଲେ ଆଇଛୁ ଆମେ। ବାସ୍। ସେମାନେ ବଜାର ଦେଖ, ଆମର ଅତାବିରାର ସୋମବାର ବଜାର। ଏନ୍ ମୋର୍ ମା ବାପା ନିକେ ଯିମୁ, ଅଗ୍ରୱାଲ ଥାନାକେ ଯିମୁ। ବାସ୍, ଏଟା ଖାଲି ଆମର ଅତାବିରା ବଜାରେ। ଦେଖ, ମୋର୍ ମା ବାପାର ଗାଡ଼ି ଏଟା, ଇହାଦେ ଯିବେ ଅଗ୍ରୱାଲ ଥାନା। ଆମେ ଇନ କାଣା ଘିନମୁ ଯେ ତମକୁ ଦେଖାମି, ମୁଇଁ ବି ନି ଆନି ସର୍ କାଣା ଘିନମା ବୋଲଛନ୍। ଏଟା ମୋର୍ ଭେନି ଗଲେନ, ଆଉ ମୋର୍ ବାପା ଆସୁଛନ୍ ଇଆଡ଼ୁ। ମୋର୍ ମା ରୁଷୁ ନେଇ ଯାଇଛନ୍ ବେଲେ ଇନ କାଣା ଘିନମୁ ବୋଲଛନ୍। ଏ ସେମାନେ ଏଟା ବ୍ରସ୍ ରଖା, ଚଟୁ ବନା କରେଇ ଘିନଲୁ। ଏଟା ବାଥରୁମ୍ର ସାଇଡ଼୍ ଆଡ଼େ ଲଗାବାର୍ ଲାଗି ଘିନିଛୁ। ଆଉ କାଣା ଘିନିଛୁ ଦେଖେଇ ଦଉଛେ। ଆଉ ଏଟା ମୋର୍ ମା ଘରେ ଦେଖୁଛନ୍, ଗିନା ଦେଖୁଛନ୍, ଦେଖ ଗିନା। ଏଟା ଗିନା ନେମୁ, ଗିନା ବଡ଼ ବଡ଼ଟା ବିଲକୁଲ ବି ନାଇନ। ଆଉ ଏଟା ବାଥରୁମ୍ରେ ରଖବାର୍ ଲାଗି, ଏଟା ବ୍ରସ୍ ରଖବାର୍ ଲାଗି ନାଇନ ନା। ଆଉ ଭଲସେ ସବୁ କିଛି କଢ଼େଇ ସାନ ସାନ କଢ଼େଇ ମାନେ ଅଛେ, ତାମାନେ କୁନୁଆ କୁନି ହେଲେ ବଡ଼ କଢ଼େଇ ଲାଗ୍ସି ରାନ୍ଧବାର୍ ଲାଗି। ତ ସେମାନେ ଏଟା ପଟି ଫେର୍ ଘିନଲୁ। ଦେଖ, ଏଟା ଗୋଡ଼ ପୁଛା ନାଇନ, ଘରେ ମେଲା ମେଲା ଥିସି। ଏଟା ଗଞ୍ଜ, ଏଟା ତାର ଖାପନା ଘିନଲୁ। ଏଟା ଗିନା ମାନେ। ସାମନେ ଦେଖ, ମଗ୍, ଗିନା, ଗଞ୍ଜ, ବ୍ରସ୍ ରଖା ଆଉ କାଣା ଯେ ଘରକେ ଗଲେ ତମକୁ ଭଲସେ ଦେଖାମି। ଆଉ ଚାମଚ ମାନେ ଆମର ଭେନିକେ ଦେଖ ଅଛି। ଏଟା ସବୁ ଜିନିଷ ନେଇକରି ଯାଉଛୁ, ସେଟା ବି ଲଗାବି ମୋର୍ ଭେନି ଫେର୍ ଗଲେ। ଆମର ମା ଘର ସୁସ୍ତା ଯିବେ, ତାଙ୍କର ବ୍ଲଡ଼ର ତାମାନେ ସେଟା ବାହାରବା, ଏଟା ବାହାରବା ଆଉ ତାପରେ ଯାଇକରି ଯିମୁ। ଘରକେ ଆଇଲୁନ। ଏଇଟା ଦେଖ, ବ୍ରସ୍ ରଖା ମୋର୍ ଭେନି ଲଗେଇ ନେଲି। ଆଉ ଲିପିକେ ଦେଖ। ଆଉ ଏଇଟା ମୋ ନାନୀ ରାନ୍ଧୁଛେ। ଏଟା ଖଟା ରାନ୍ଧିଛେ, ଖଟା, ମୁନଗା ଶାଗ, ବାଇଗଣ ବରା ଆଉ ଭାତ ହଉଛେ ଇଆଡ଼େ। ତାପରେ ଦାଲ୍ ରାନ୍ଧବା। ଏଟା ଭାତ ହଉଛେ ସାଙ୍ଗମାନେ, ଇଆଡ଼େ ମୋର୍ ନାନୀ ବାଇଗଣ ବରା କରୁଛେ। ଆଉ ଲିପି ଏଟା କଢ଼େଇ ମାନେ ଧୋଇ ଦଉଛେ। ଦାଲ୍ ଆଉ ଖଟା ହେଇ ସାରିଲାନ, ଖଟା ଆଉ ଶାଗ ଦାଲ୍ ବସିନ।
ଆଉ ଧ୍ୟାନ ଦାଏଲ୍ ବସେଇନେମୁ। ଆଉ ମୋର୍ ମା ବାପା ସବୁ ତୁନ୍ ଶାଗ୍ ଧରିକରି ତାକର୍ ବ୍ଲଡ଼ ଟେଷ୍ଟ କରେଇକରି ଆଇବେ। ଆଉ ଏଇଟା ବାଥରୁମ୍ରେ ଲଗାମୁ। ଆଉ ମୋର୍ ମାମୁଁକେ ଦେଖ କେନ୍ତା ଶୋଇଛନ୍ତି, ମୋବାଇଲ ଦେଖୁଛନ୍ ଆରାମସେ ଶୋଇକରି ଘରେ। ଆଉ ଆଜକା ମୋ ନାନୀ ଘରର ଘର, ଏଇଟା ମୋର୍ ଭଞ୍ଜା ଆଉ ମୋର୍ ଭେନି। ଆଉ ଆଜିକା ମୋ ନାନୀ ଘରର ଘରକେ ଯିମୁ ବୋଲୁଛୁ ତୁରା, ତାମାନେ ଦେଖୁଁ ଯଦି ହେବା ବେଲେ ତମକୁ ଏଥର ପୁରା ଭଲସେ ଘର ଦେଖେଇନେମି ମୋର୍ ଭେନି ଘରଟା। ଯିମୁ ବେଲେ ମତେ ତାମାନେ ଦେଖୁ କେ କେ ଯାଉଛୁ, କେ କେ ନେଇ ଗଲେ ତମକୁ ସେୟାର କରମି। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ସେମାନେ ଟାଇମ୍ ହେଲାନ 11:30, ଟାଇମ୍ ହେଲାନ 12। ଆମର ଭଞ୍ଜାକେ ଦେଖ, ଗୁଡ୍ ଆଫ୍ଟରନୁନ୍ ବୋଲ ଦିଆ। ଦେଖ, ଲିପି ଆଉ ଆମର ଭଞ୍ଜା କେନ୍ତା କରୁଛନ୍ତି ଦେଖ, କେନ୍ତା କରୁଛନ୍ ଦେଖ ଏଠାନେ। ଇଆଡ଼େ ଦେଖ, ଇଆଡ଼େ ଦି, ଇଆଡ଼େ ଦି, ଇଆଡ଼େ ଦି। ଶୋଇବେ ଯାଏ ନାଇଁ ପାରିଲେନ। ଦେଖ, ଆମର ମାମୁଁ ଇନ ବଇଛନ୍। ଆଉ ମୋର୍ ଭେନି ଏଟା ଲେମ୍ବୁ ପାନି ପିଉଛନ୍, ଗୁଲି କରିଦେଲି। ଆଉ ଏଟା ଲଗାମୁ ପଛେ ଟିକେ। ଆଉ ଆମର ରନ୍ଧା ବଢ଼ା ସରିଲାନ ସାଙ୍ଗମାନେ, ଏଠି ସବୁ କ୍ଲିନ୍ କରିନେଲି ମୁଇଁ ଏଠାନ ପୁରା। ଆଉ ଦେଖ, ଏଟା ବାଇଗଣ ବରା, ଚଟନି, ଭଜା, ମୁନଗା ଶାଗ, ଖଟା। ଏଟା ଦାଏଲ୍ ହେଲାନ, ମୋ ନାନୀ ଫୁଟନା ଦେବା। ଏଟା ବରି ଭାଜିଛି। ଆଉ ଭାତ ହେଇ ସାରିଲାନ, ଛାନିଲି ଭାତ, ଏଠାନ କ୍ଲିନ୍ କରିନେଲି। ଆଉ ମୋର୍ ମାର ତ ଅଧା ଦୂର ହେଇଛନ୍, ଆସିଲେ ଫେର୍ ତାପରେ 3 ବଜେ ଆଡ଼େ ଆମର ନାନୀ ଘର ଗାଁ ଯିମୁ। ଦେଖୁ କିଏ କିଏ ଯାଉଛନ୍ ଯେ, ଯଦି ମୁଇଁ ଯିମି ବେଲେ ଭିଡ଼ିଓ କରିକି ଦେଖାମି ତୁରାର, ଆଉ ଯଦି ନା ଯିମି ବେଲେ ଦେଖୁ ଯେନ୍ଟା ହେବା ସେଟା। ଏନ ଆରାମସେ ମୋର୍ ଭେନି ମୋବାଇଲ ଦେଖୁଛନ୍ ବାହାରେ ମୋର୍ ମାମୁଁ। ଟାଇମ୍ ହେଲାନ 1:30, ଆଉ ମୋର୍ ବାପା ଆସି ସାରିଲେନ। ଦେଖ, ସେ ଗୋଡ଼ ପୋଛା ବି ଆନି ଆଇଲୁ। ଏଟା ମୋର୍ ଭେନି ବଇଛନ୍, ଇନ ଭାତ ଖାଇବେ। ଦେଖ, ଇନଟା ବି ଅଛି, ଉପରେ ଶୁଖା ହେଇଛି, ଏଇଟା ଗୋଟେ ଗୋଡ଼ ପୋଛା। ଆଉ ତୁନ୍ ଶାଗ ଏଥିରେ ସବୁ ରଖି ସାରିଲୁନ। ମୋର୍ ମା ଭାତ ବଢ଼ଉଛି ମୋର୍ ବାପାର ଲାଗି, ମୋର୍ ଭେନି ଲାଗି। ଦେଖ, ଏଇଟା ଆଣିଛନ୍ ମା, ଏଇଟା କାଁ ଶାଗ? ଗୋଧୋ ଶାଗ, ଗୋଧୋ ଶାଗ। ଆଉ ଏଇଟା କାଣା? ଲାଲ ଭାଜି, ଲାଲ ଭାଜି ଆର୍ ଗୋଧୋ ଶାଗ ଦେଖ ଆଣିଛନ୍। ଆଉ ତୁନ୍ ମାନେ ତ ଦେଖେଇଦେଲି। ଆଉ ଦେଖ, ଏଇଟା ସବୁ ମୋର୍ ମା ଆନିକରି ହେଇଛି, ଆଲୁ, ପିଆଜ, ଲେସୁନ, ମିର୍ଚା। ଆଉ ଭିତରେ ତ ପୁରା ସାମାନ ଭର୍ତ୍ତି କରି ଅଛି ତୁନ୍ ଶାଗ ପୁରା, କୁନ୍ଦୁରୁ, ଖଡ଼ା, ପୋଟଲ, ମିର୍ଚା, ତାପରେ ମୋ ନାନୀଲେ ଅଙ୍ଗୁର, କଦେଲ, ସେଓ, ପାତଲକଟା, ଜହ୍ନି, ଲାଉ, ବାଇଗଣ, ଅଦା, ଲେସୁନ ସବୁ କିଛି ଆଣିଛନ୍, ପୁରା ପେଇଗଲା। ଆଉ ସରଫ ଡବା ବି ଆନି ଆଇଲି ସେ ଘରର ବାଗି। ଏଇଟା ସାବୁନ, ତାମାନେ ସରଫ ଡବା ତ ଏଇଟା ଫ୍ରି ଦେଇଛି। ଦେଖ, ସାବୁନ ସରଫ ଭିତରେ କପଡ଼ା ମରା ସାବୁନଟା ଯେନ୍ଟାକି ଏ ଭିତରେ ରଖିନେମୁ। ଆଉ ଏଇଟା ଲଗାମୁ ପଛେ। ଏଇଟା ଟେବୁଲ ଗୋଟେ ବି ଆଣିଲି ମୋର ବାପା। ତାମାନେ ଟାଇମ୍ ହେଲାନ 6:26, ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମ ନାନୀ ଶୋଇକରି ଉଠିକରି ବଇଛେ। ଆଉ ଏଇଟା ଗୋଧୋ ଶାଗ, ଲତା ଶାଗ ଆଉ ବନ୍ଧାକୋବି ସବୁ କାଟିକରି ନେଲୁନ ରାନ୍ଧବାର୍ ଲାଗି। ମୋର୍ ମା କାଟଲା ଏଠାନେ। ଆଉ ଶିବାନୀ ଆଉ ଆଶିଷ ଅଛନ୍। ଆମର ଭଞ୍ଜାକେ ଦେଖ, ଏଇନ କେନ୍ତା ଖେଲୁଛନ୍। ତ ସେମାନେ ଦେଖ, ଲଲତା ଶାଗ ଆରୁ ଗୋଧୋ ଶାଗଟା ମୋର୍ ମା ବାଛି ନେଇଛେ ଅଲରେଡ଼ି। ଆଉ ତୁନ୍ ବେଲା ସକାଳ ଏତ୍କି ଖଟା ନ ବୋଲି ଯାର ଯୁଡ଼େ ବ୍ୟାଗ। ଆଉ ଏଟା ଭାତ ବସେଇ ନେଲାନ ଲିପି ଆମର, ଦେଖ। ଆଉ ଏବେ ଏଟା ବନ୍ଧାକୋବି ସିଝା, ମ୍ୟାଗି ବନାବା ତାର୍ ଲାଗି, ଆର୍ ମୋ ନାନୀ ଦିକ ଲାଗି ବନାବା। ଦୁଇ ପଟ ମ୍ୟାଗି କରବେ ନାସ୍ତା, ତାପରେ ବନ୍ଧାକୋବି ସିଝାବା। ଆଜକା ବନ୍ଧାକୋବି ତରକାରୀ କରମୁ। ତ ସେମାନେ ଦେଖ, ଏଇଟା ମେଲି ବୋଲଛେ ମ୍ୟାଗି, ଏଟା ଭାତ ଫୁଟୁଛେ। ଆଉ ଗୋଧୋ ଶାଗ ଆଜି ରାନ୍ଧମୁ, ଆଉ ଲଲତା ଶାଗ ମୁଇଁ ଭିତରେ ଥୁଇ ନେଲି। ଦେଖ, ଲଲତା ଶାଗ ଭିତରେ ଥୁଇ ନେଲି। ଆଉ ଏଠାନେ ପେପର ଦେଇନେଲୁ ଭଲ ଦିଶବା ବୋଲିକିନା, ଭଲ ବି ଲାଗୁଛେ। ଦୁଇ କବାଟ ଦିଆ ହେଇଛେ। ମୋର୍ ମା ତାଲା ମାଗୁଛେ ଘର ମାନକେ ଦେବାର୍ ଲାଗି। ଏଇଟା ତ କଦେଲ ଆଉ ଅଙ୍ଗୁର ଇନ ରଖିନି ଜାଗାରେ। ମୋ ନାନୀ, ଲିପି ସମସ୍ତେ କ୍ୱାର୍ଟର ନିଜର ବ୍ରସ୍ ଫ୍ରସ୍ କରି ସାରବେ, ଇନ ବସିକରି ଆରାମସେ ଖାଇବେ। ଆଉ କଦେଲ ସବୁ ବାହାରେ ରଖବାର୍ କଥା ଆକ୍ଚୁଆଲିରେ। ଆଉ ଏଇଟା ଲଗାବେ ମୋର୍ ଭେନି, ନୁହେଁ ଲଗାନ୍ତାଲି। ଆମର ଭଞ୍ଜାର ଖେଲନା ଦେଖ, ନାଇଁ ଦେଖେଇଦେଇ ମୁଇଁ। ସେଓ, ଅଙ୍ଗୁର, ଆମ୍, କଦଳୀ ଏଇଟା ସବୁ ଆଣି ନେଇଛନ୍ ମୋର୍ ବାପା। ଆଉ ଦେଖ, ଶିବାନୀକେ ଦେଖ। ସେମାନେ ଟାଇମ୍ ହେଲାନ 9:10, ଆଉ ବାହାରେ ସମସ୍ତେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍, ଲାଇନ୍ ପଲେଇ ଯାଇଛେ ତଭି ବି। ଏଟା ଦେଖ, ବନ୍ଧାକୋବି ତରକାରୀ ଲିପି ଯା ରାନ୍ଧିଥିଲା। ଏଟା ମୋର୍ ମା ଝୁରି ଫେର୍ ରାନ୍ଧଲା। ଦେଖ, ଝୁରି ରାନ୍ଧିଛେ ସୋମବାର ଦିନ। ଏଟାକେ ମୋର୍ ଭେନି ଖାଇବେ ଆକ୍ଚୁଆଲିରେ, ହେଥିର୍ ଲାଗି ମୋର୍ ଭେନି ଆଉ ମୋର୍ ମାମୁଁ। ଏଟା ଖଡ଼ା ଆଲୁ କରି ଏଟା ଝୋଲ୍ କରିଛେ ଆର୍ ଭାତ ହେଇସାରିଲାନ। ଏଟା ମୋର୍ ମା ମୋର୍ ବାପା ଲାଗି ଭାତ ବଢ଼ଉଛେ। ବାକି ମୋର୍ ମାମୁଁ, ଚାଟି ଆଉ ଆଶିଷ, ମୋର୍ ଭେନି, ମୋ ନାନୀ, ଲିପି ସବ୍ ବାହାରେ କି ତାମାନେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍। ଲାଇଟ୍ ଜାଲିକରି ହେଥିଲାଗି ଭିଡ଼ିଓ ନା ଭିଡ଼ିଓ ଏନକେ ନେତି, ବାକି ଲାଇଟ୍ ଅଫ୍ ହେଇଛେ, ଏନୁ କାଣାକେ ଦେଖାମି। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେବେଳେ ତମମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ, ଆଉ ବହୁତ ସାରା ସପୋର୍ଟ କରବ। କାଲକା ଏକ୍ଜାମ୍ ଦେଇ ଯିମି ମୁଇଁ, ଆମ ନାନୀ ଘରେ ତାଙ୍କର ଗାଁ ଯିବି ତୁରା, ଆଜକା ନା ଗଲି, କାଲକା ଯିବି। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.